ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ ନମଃ। ଜୟ ସୀତାରାମ। ଆଜି ଜାଣିବା ଭକ୍ତ ସୁଦାମାଙ୍କର ଭଗବାନ ଶ୍ରୀକୃଷ୍ଣ କେତେ ଥର ପାଦ ଧୋଇ ଓ ତାଙ୍କର ଆଘାତ ଲଗାଇଥିବା ଗୋଡ଼କୁ ସେବା କରିଛନ୍ତି। ସମସ୍ତେ ଜାଣିଛନ୍ତି ଯେ କୃଷ୍ଣ ସୁଦାମା ରାଜା ହେଲା ପରେ ତାଙ୍କୁ ଭେଟିବାକୁ ଯାଇଥିଲେ। ସେହି ସମୟରେ ଭକ୍ତକୁ ସୁଦାମାଙ୍କୁ ତାଙ୍କର ପାଦ ଧୌତ କରିଥିଲେ। ଇଏ କୃଷ୍ଣ ସୁଦାମାଙ୍କ ଚରିତ୍ର, ଭକ୍ତ ଭଗବାନଙ୍କର କଥା। ଯେତେବେଳେ ଭକ୍ତ ସୁଦାମା ଗୁରୁ ଶିକ୍ଷା କରିବାକୁ ଯାଉଥିଲେ, ସାନ୍ଦୀପନୀ ଆଶ୍ରମରେ ଯାଇ ତାଙ୍କେ ଶିକ୍ଷା କରୁଥିଲେ। ସେହି ସମୟରେ ବଣକୁ କାଠ ଆଣିବା ପାଇଁ ଯାଇଥିଲେ। ସେତେବେଳେ ତାଙ୍କର ପାଦରେ ଗୋଟେ କଣ୍ଟା ଆଘାତ ହୋଇଗଲା। ଶ୍ରୀକୃଷ୍ଣ ମହାପ୍ରଭୁ ସେହି ଦିନକୁ ସେହି ଗୁରୁକୁଳ ଆଶ୍ରମକୁ ଶିକ୍ଷାଦାନ କରିବା ପାଇଁ ଆସିବା ସମୟରେ ଦେଖିଲେ ସେହି ସୁଦାମାଙ୍କର ଏହି କୋମଳ ଶରୀର, କମ ବୟସ, ସେହି ପାଦରେ ଆଘାତ ଲାଗିଯାଇଛି ଛୋଟିଆ କଣ୍ଟା। କଣ୍ଟା ଲାଗିଗଲା ପରେ ରକ୍ତ ବୋହୁଛି ଆଉ ସୁଦାମା କାନ୍ଦୁଛନ୍ତି। ସେହି କାନ୍ଦ ଶୁଣି ଭଗବାନ ଶ୍ରୀକୃଷ୍ଣ ସାରଥିକି କହିଲେ, ସାରଥି, ରଥ ଏଠି ରଖ। ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର କଥା ଶୁଣିଲେ, ସାରଥି ରଥଟିକୁ ରଖିଦେଲେ। ସେତେବେଳେ ତାଙ୍କ ବାପାଙ୍କୁ କହିଲେ, ବାବା, କିଏ କାନ୍ଦୁଛି, ଚାଲ ଦେଖି ଆସିବା। ଏହା କହି ଶ୍ରୀକୃଷ୍ଣ ମହାପ୍ରଭୁ ନିଜେ ଆସିଲେ। ଦେଖିଲେ ଯେ କୃଷ୍ଣ ସୁଦାମାର ଗୋଡ଼ରେ କଣ୍ଟା ପଶିଯାଇଛି ଆଉ ରକ୍ତ ବୋହିଅଛି। ସେହି ସମୟରେ ଏହି କୋମଳ ଶରୀରକୁ ଦେଖି ତାଙ୍କର ମନ ବହୁତ କଷ୍ଟ ହେଲା। ସେହି ସମୟରେ ଯାଇ ସୁଦାମାଙ୍କର ଗୋଡ଼ରୁ କଣ୍ଟାଟିକୁ କାଢ଼ି ଏହି ଲୁହରେ ତାଙ୍କ ପାଦକୁ ଧୋଇ ସଫା କରିଦେଲେ। କାହିଁକିନା ଭକ୍ତର କଷ୍ଟ ଦେଖିଲେ ଭଗବାନ ସହିପାରନ୍ତି ନାହିଁ। ସେହିଦିନ ତାଙ୍କୁ ପରିଚିତ ହୋଇ ସେ କହିଲେ, ଆଜିଠାରୁ ତମର ଆମର ବନ୍ଧୁତା କେବେ ବି ଭୁଲିବା ନାହିଁ, ବନ୍ଧୁତା କଟିବ ନାହିଁ। ଏହା କହିଲା ପରେ ଭକ୍ତ ସୁଦାମା ବହୁତ ଆଖିରୁ ଲୁହ ବୋହି ଖୁସି ହୋଇ ସେ କହିଲେ, ଧନ୍ୟ ହେ ଭଗବାନ, ବନ୍ଧୁ ତମେ ମୋର, କେବେ ମୋତେ ପର କରିବ ନାହିଁ, ମୋତେ ଆପଣାର କରିନେବ, କେବେ ବି ମୋତେ ଭୁଲିଯିବ ନାହିଁ। ଏହି ଜୀବନ ସବୁ ତୁମର ହାତରେ, ମୋର ମନ ପ୍ରାଣ ବନ୍ଧା ତୁମରି ଠାରେ। ଏହା କହି ମିତ୍ରତା ହୋଇଗଲେ ଦୁଇ ଜଣ। ତାପରେ ଗୁରୁକୁଳକୁ ଆସି ସନ୍ଦୀପନୀ ଆଶ୍ରମରେ ସେହି ଦୁଇ ଜଣ ଯାକ ଗୁରୁକୁଳରେ ରହିଲେ ଆଉ ତାଙ୍କେ ବନ୍ଧୁପଣରେ ମିତ୍ରତା ହୋଇ ଗୁରୁ ଶିକ୍ଷା କରି ତାପରେ ନିଜ ନିଜ ଭବନକୁ ଗଲେ। ସେହି ଘର ସଂସାର କରି ଯିଏ ଯାହାର ଭବନରେ ରହିଲେ। ତାପରେ ଭକ୍ତ ସୁଦାମା ବହୁତ ଦରିଦ୍ର ହୋଇଥିଲେ ଆଉ ସନ୍ଦୀପନୀ ଆଶ୍ରମରେ ସେ ତାଙ୍କର ପାଠ ନ ଆସିବା ଯୋଗୁଁ କାଠ ଆଣିବା ପାଇଁ ଯାଉଥିଲେ। ସେହି ସମୟରେ ତାଙ୍କର ମା, ସନ୍ଦୀପନୀଙ୍କ ମା ନିଜେ ଦେଇଥିଲେ ଯେ ଏହି ଚଣା ପୁଟୁଳି ନିଅ, ଖାଇବ। ଏ ବର୍ଷା ହେଲା ବୋଲି ଗୋଟେ ଗଛରେ ରହିଗଲେ। ତାପରେ ଆଙ୍କ ଚଣା ଭାଗ ଖାଇଦେଲା ପରେ ପ୍ରଭୁଙ୍କର ଚଣା ଭାଗ ଖାଇ ଦେଇଥିଲେ। ସେଥିଯୋଗୁଁ ପ୍ରଭୁ କହିଥିଲେ, ଅନ୍ୟ ଜଣଙ୍କର ଭାଗ ଯିଏ ଖାଇଦିଏ ତାକୁ ଦାରିଦ୍ରତା ଭୋଗ କରିବାକୁ ପଡ଼େ। ସୁଦାମା କହିଥିଲେ, ମୁଁ ଦରିଦ୍ର ହୋଇଯାଏ 7 ଜନ୍ମ ପର୍ଯ୍ୟନ୍ତ, କିନ୍ତୁ ଆପଣାର କରିନିଅ ପ୍ରଭୁ ମୋର, ମୋ ପାଖରେ ଥାଅ, ଏହା କହିଥିଲେ। କିନ୍ତୁ ଯେତେବେଳେ ଦରିଦ୍ର ହୋଇ ରହିଲେ, ଅଭାବ ହୋଇଲା, ସେତେବେଳେ ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ ଯେ ଭଗବାନ ଶ୍ରୀକୃଷ୍ଣ ତୁମର ସଖା, ତୁମେ ତାଙ୍କ ପାଖକୁ ଯାଅ। କହିଲା ପରେ ସେ ଯାଇଛନ୍ତି ଆଉ ସେଠି ଭକ୍ତ ଭଗବାନଙ୍କର ଭେଟ ହୋଇଛି। ଯିବା ସମୟରେ ପାଦକୁ ଆଘାତ ଲାଗିଛି। ସେହି ଭକ୍ତ ଭଗବାନ ଯେତେବେଳେ ମିଳନ ହୋଇଲେ, ତାଙ୍କର ପାଦରୁ ଆଘାତ ଲାଗିଥିବା କଣ୍ଟାକୁ ଓ ମଇଳା ଧୂଳି କାଢ଼ି ତାଙ୍କେ ଲୁହରେ ଧୌତ କରି, ଚନ୍ଦନ ପାଣି ଆଣି ଧୋଇ ପାଦକୁ ସେବା କରି ସେଠି ଭଗବାନ ଭକ୍ତଙ୍କର ମିଳନ ହୋଇଥିଲେ। କାହିଁ ଏତେ ବଡ଼ ରାଜା ହେଲେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଭକ୍ତ ସୁଦାମାକୁ ନିଜର ମିତ୍ର ବୋଲି ଭୁଲି ନଥିଲେ। ଆଉ ଭକ୍ତ ସୁଦାମା ଓ ଭଗବାନଙ୍କର ମିଳନ ହେଲା। ତାହାପରେ ଭଗବାନ କିଛି ତାଙ୍କର ଖୁଦ ଭୁଜା ନେଇଥିଲେ, ଖାଇଲେ, ଆଉ ତାର ବଦଳରେ କିଛି ଧନ ବି ସୁଦାମାକୁ ଦେଇଥିଲେ। କିନ୍ତୁ ଭକ୍ତ ସୁଦାମାଙ୍କର ପାଦକୁ ଦୁଇଥର ଭଗବାନ ଆଘାତ ଲାଗିଥିବା ଯୋଗୁଁ କାଢ଼ିଛନ୍ତି ଆଉ ଲୁହରେ ଧୋଇଛନ୍ତି। କାହିଁକି ନା ଭକ୍ତ ବତ୍ସଳ ଭଗବାନ, ସେ ଭକ୍ତର ଅସୁବିଧା ହେଲେ ତାଙ୍କେ ସହିପାରନ୍ତି ନାହିଁ। କୋମଳ ଶରୀରକୁ ଦେଖି ଲୁହରେ ତାଙ୍କେ ଧୌତ କରିଦେଇଥିଲେ। କାହିଁକି ନା ଦୁଃଖ ହାରି ଭକ୍ତ ବତ୍ସଳ ହରି ସେହି ନାରାୟଣ ଗୋଲେଖ ବିହାରୀ ଶ୍ରୀକୃଷ୍ଣ ଭକ୍ତ ସୁଦାମାର ଏହି କାହାଣୀ। ଜୟ ସୀତାରାମ।